My dear students, My School Time Class 10 Math Part 6 କୁ ତୁମକୁ ସ୍ୱାଗତ। ଏଠାରେ ଆମେ ମାଟ୍ରିକ୍ସ ଡିଟର୍ମିନାଣ୍ଟ ଆଣ୍ଡ କ୍ରେମର୍ସ ରୁଲ୍ ବିଷୟରେ ଆଲୋଚନା କରିବା। Let us discuss about matrix and determinant. ଆଉ ଡିଟର୍ମିନାଣ୍ଟ ମ୍ୟାଟ୍ରିକ୍ସ ବହୁତ ସହଜିଆ କଥା। କେତେକ ଖାଲି ସଂଖ୍ୟାକୁ ଆମେ ଆୟତାକାର ଚିତ୍ର ଭଳିଆ ସଜେଇଦେବା। 1, 2, 3, 4, 5, 6, ଖାଲି ସଂଖ୍ୟା 9, 8, 7, ବାସ୍। ସଂଖ୍ୟାମାନ ସଜେଇ ଦେଲେ, ସ୍କୋୟାର ବ୍ରାକେଟ୍ ଦେଇଦେଲେ ମ୍ୟାଟ୍ରିକ୍ସ ହେଇଗଲା। ସେଭଳିଆ ଡିଟର୍ମିନାଣ୍ଟ କ'ଣ? ସେଇ ସଂଖ୍ୟାମାନଙ୍କୁ ସଜା ହେଇଥିବ ସେମିତିକା 1, 2, 3, 4, 5, 6, 9, 8, 7, ସ୍କୋୟାର ବ୍ରାକେଟ୍ ବଦଳରେ ଆମେ ବାର ଦେଇଦେଲେ ସେଟା ଡିଟର୍ମିନାଣ୍ଟ ହେଇଗଲା। ସେଭଳିଆ ଅଲଗା ଏକ୍ଜାମ୍ପଲ୍ ନେବା। 2, 3, 4, 9, ସ୍କୋୟାର ବ୍ରାକେଟ୍ ଦେଇଦେଲେ ମ୍ୟାଟ୍ରିକ୍ସ ହେଇଗଲା। ସେଇ 2, 3, 4, 9କୁ ସଜେଇକି ଯଦି ଆମେ ବାର ଦେଇଦେବା, ତାହେଲେ ଡିଟର୍ମିନାଣ୍ଟ ହେଇଗଲା। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଏକ୍ଜାମ୍ପଲ୍ ସେମିତି ଦିଆହେଇଛି ଦେଖ, 2 minus 1 3 4 9 minus 1। ଏଇଟା ହେଲା ମ୍ୟାଟ୍ରିକ୍ସ, ଇଏ ହେଲା ଡିଟର୍ମିନାଣ୍ଟ। ଏବେ ଦେଖ, ଏ ମ୍ୟାଟ୍ରିକ୍ସରେ କେତେଟା ରୋଜ୍ ଅଛି? ରୋଜ୍ ତିନିଟା ଆଉ କଲମ୍ ତିନିଟା, ମାନେ ରୋଜ୍ ଆଉ କଲମ୍ ହିସାବରେ ସଜା ହେଇଛି। କେତେ? 3 ବାଇ 3 ଗଲା, ତାକୁ 3 ବାଇ 3 ମ୍ୟାଟ୍ରିକ୍ସ। ରୋଜ୍ ଦୁଇଟା, କଲମ୍ ଦୁଇଟା, ତେଣୁ 2 ବାଇ 2 ମ୍ୟାଟ୍ରିକ୍ସ। ଏବେ ସେମିତି ରୋଜ୍ ଦୁଇଟା, କଲମ୍ ତିନିଟା, ତାହେଲେ 2 ବାଇ 3 ମ୍ୟାଟ୍ରିକ୍ସ। ମନେ ରଖ, ରୋଜ୍ ଆଉ କଲମ୍ ଯେଉଁ ସମାନ ଥିବ, ଯେମିତିକି ଏଇ ଦୁଇଟା କେସ୍ରେ, ସେମାନଙ୍କୁ କହିବା ବର୍ଗ ମ୍ୟାଟ୍ରିକ୍ସ। ବର୍ଗ ମ୍ୟାଟ୍ରିକ୍ସ କହିବା। ବାସ୍, କାମ ସରିଲା। ଆଉ ମ୍ୟାଟ୍ରିକ୍ସ ଆଉ ଡିଟର୍ମିନାଣ୍ଟ ଭିତରେ ଆଉ ଗୋଟେ ପାର୍ଥକ୍ୟ ହେଲା, ଡିଟର୍ମିନାଣ୍ଟ ଗୋଟେ ନିର୍ଦ୍ଦିଷ୍ଟ ମୂଲ୍ୟ ଅଛି। For example, matrix A, B, C, D ଏସବୁ ସଂଖ୍ୟାମାନଙ୍କୁ ରିପ୍ରେଜେଣ୍ଟ କରୁଛି, ଏ, ବି, ସି, ଡି। ଆଉ ତାର ଡିଟର୍ମିନାଣ୍ଟ କରେସ୍ପଣ୍ଡିଂ କେତେ? ଏ, ବି, ସି, ଡି ବାର ଦିଆହେଇଛି। ବାସ୍, ଡିଟର୍ମିନାଣ୍ଟ ହେଇଗଲା ପରେ ତାର ଗୋଟେ ମୂଲ୍ୟ ବାହାରିବ। କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବ ଏଭଳିଆ, ଏ ଡି ଆଉ ବି ସି ଗୁଣିଦେବ, ତା ମୂଲ୍ୟ ହେଲା କେତେ? A D minus B C. Determinant ଏର ମୂଲ୍ୟ ହେଲା A D minus B C. For example, ଆମେ ଯେମିତି ନେଇଥିଲେ 2 3 4 9, ଯେଉଁ ଡିଟର୍ମିନାଣ୍ଟ ନେଇଥିଲେ, ତାର ଭ୍ୟାଲ୍ୟୁ କେତେ ହେବ? 2 into 9 minus 4 into 3 equal to 18 minus 12 equal to 6। ବାସ୍। କ୍ରେମର୍ସ ରୁଲ୍ ବିଷୟରେ ଆଲୋଚନା କରିବା, ଯେଉଁଟା ଏକ ଅଜ୍ଞାତ ରାଶି ବିଶିଷ୍ଟ ସହ ସମୀକରଣ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସହ ସମୀକରଣ ସମାଧାନ ପାଇଁ ଯେଉଁ ବ୍ୟବହାର କରାଯାଏ ଲିନିୟର ଇକ୍ୱେସନର। For example, a one x plus b one y is equal to c one, a two x plus b two y equal to c two. Cramer's rule apply କରିବା ବେଳେ ସି ୱାନ୍ ଆଉ ସି ଟୁକୁ ରାଇଟ୍ ସାଇଡ଼୍କୁ ଲେଖିବ। This is equation 1, this is equation 2. ଏବେ ଦେଖ, ଏକ୍ସର ସହଗ ଗୁଡ଼ାକ ହେଲା ଏ ୱାନ୍, ଏ ଟୁ, ୱାଇର ସହଗ ଗୁଡ଼ାକ ହେଲା ବି ୱାନ୍, ବି ଟୁ ଏବଂ କନଷ୍ଟାଣ୍ଟ ରହିଲେ ସି ୱାନ୍, ସି ଟୁ। ଏମାନଙ୍କୁ ନେଇକି ଆମେ ମ୍ୟାଟ୍ରିକ୍ସ ତିଆରି କରିବା। କାହାକୁ କାହାକୁ ନେଇକି? A one, B one, A two, B two, ପୁଣି ବି ୱାନ୍, ସି ୱାନ୍ ଆଉ ବି ଟୁ, ସି ଟୁ। ସେଇଭଳିଆ ସି ୱାନ୍, ଏ ୱାନ୍ ଆଉ ସି ଟୁ, ଏ ଟୁକୁ ନେଇକି ମ୍ୟାଟ୍ରିକ୍ସ ତିଆରି କରିବା। ଦେଖ, ପାଇଲେ ଏକ୍ସ ସ୍ତମ୍ଭ a one, a two, y ସ୍ତମ୍ଭ ବି ୱାନ୍, ବି ଟୁ ଆଉ ଧ୍ରୁବକର ପଦର ସ୍ତମ୍ଭକୁ ସି ୱାନ୍, ସି ଟୁ ନେଇକି ମ୍ୟାଟ୍ରିକ୍ସ ତିଆରି କରିବା। ଏଟା କୋଫିସିଏଣ୍ଟ ବା ସହଗମାନଙ୍କୁ ନେଇକି, a one, a two, b one, b ଟୁକୁ ନେଇକି, ସହଗମାନଙ୍କୁ ନେଇକି ମ୍ୟାଟ୍ରିକ୍ସ ତିଆରି କରାଯାଇଛି। ତାକୁ ଆମେ କହିବା କୋଫିସିଏଣ୍ଟ ମ୍ୟାଟ୍ରିକ୍ସ ବା ସହଗମାନଙ୍କର ମ୍ୟାଟ୍ରିକ୍ସ। ସେଭଳିଆ ଏକ୍ସ ପାଇଁ ଏକ୍ସ ମ୍ୟାଟ୍ରିକ୍ସ ତିଆରି କରିବା ପାଇଁ ହେଲେ ଏ ଯେଉଁ ଏକ୍ସ ସ୍ତମ୍ଭ ଅଛି, ଏକ୍ସ ସ୍ତମ୍ଭ a one, a two, a one, a ଟୁକୁ ରିପ୍ଲେସ୍ କରିବା ସି ୱାନ୍, ସି ଟୁ ସାହାଯ୍ୟରେ। ସି ୱାନ୍, ସି ଟୁ ଆସିବ, କହିବ ମୋତେ ତ ଜାଗାଟା ଦେ। ତାହେଲେ ଆମେ କ'ଣ ପାଇଲେ? ଏ ୱାନ୍, ଏ ଟୁ ବଦଳରେ କେତେ ଲେଖିବା? ସି ୱାନ୍, ସି ଟୁ, ଆଉ ବାକି ବି ୱାନ୍, ବି ଟୁ ସେଇଭଳିଆ ରହିଲା। ଏଇଟା ହେଲା କି ମ୍ୟାଟ୍ରିକ୍ସ? ଏଟା ହେଲା ଏକ୍ସ ମ୍ୟାଟ୍ରିକ୍ସ, କାରଣ ଏକ୍ସ ପାଇଁ ଆମେ ତିଆରି କଲେ। ସେଭଳିଆ ୱାଇ ପାଇଁ ଯେଉଁ ତିଆରି କରିବା, କ'ଣ ହେବ? ପାଇଁ କ'ଣ ଚେଞ୍ଜ ହେଇଛି? ୱାଇର ସ୍ତମ୍ଭ ହେଲା ବି ୱାନ୍, ବି ଟୁ। ତେଣୁ ବି ୱାନ୍, ବି ଟୁ ଯେଉଁ ସ୍ତମ୍ଭ ଥିଲା କୋଫିସିଏଣ୍ଟ ମ୍ୟାଟ୍ରିକ୍ସରେ, ସିଏ ଆଉ ରହିଲା ନାହିଁ, ତା ବଦଳରେ ସି ୱାନ୍, ସି ଟୁ ଚାଲି ଆସିଲା ବା ସେଟା ହେଲା ୱାଇ ମ୍ୟାଟ୍ରିକ୍ସ। ଏବଂ ସେମାନଙ୍କର ଡିଟର୍ମିନେଣ୍ଟ ଗୋଟେ କ'ଣ ହେବ? ଖାଲି ଗାର ଦେଇଦେବା ଦି ସାଇଡ଼୍ରେ, a one, b one, a two, b two ଲେଖିଦେବା, ଗାର ଦେଇଦେବା, ସେ ହେଲା ଡିଟର୍ମିନେଣ୍ଟ। ଡିଟର୍ମିନାଣ୍ଟ ଡି, ଏଇ କୋଫିସିଏଣ୍ଟ ମ୍ୟାଟ୍ରିକ୍ସ ଡିଟର୍ମିନାଣ୍ଟ ଡି ଆମେ ତାକୁ ରିପ୍ରେଜେଣ୍ଟ କରିବା ନାମରେ। ଏଟାକୁ ଏକ୍ସ ମ୍ୟାଟ୍ରିକ୍ସ ପାଇଁ ଡି ଏକ୍ସ ତାକୁ ନାମ ଦିଅ ଏବଂ ୱାଇ ମ୍ୟାଟ୍ରିକ୍ସ ପାଇଁ ତାକୁ ଡି ୱାଇ ନାମ ଦେଇଦିଅ। ଅତଏବ ପାଇଗଲେ କାମ ସରିଲା। X equal to d x by d ଆଉ y equal to d y by d। ସରିଗଲା। ଯିବା ଦେଖ, 2 x plus 3 y plus 5 is equal 0। ଆଉ ଗୋଟେ ଇକ୍ୱେସନ୍ ଦିଆଯାଇଛି, 3 x minus y plus 2 equal 0। ଏବଂ କ୍ରେମର୍ସ ରୁଲ୍ ଆପ୍ଲାଏ କରିକି ଆମେ ଏଟାକୁ ସଲ୍ଭ କରିବା। କ୍ରେମର୍ସ ରୁଲ୍ ଆପ୍ଲାଏ କରିବା ପାଇଁ ହେଲେ ଆମକୁ ସି ବା କନଷ୍ଟାଣ୍ଟ ଧ୍ରୁବକ ରାଶିକୁ ରାଇଟ୍ ସାଇଡ଼୍କୁ ରଖିବାକୁ ପଡ଼ିବ। ସି ଅର୍ଥାତ୍ 5 ଆଉ 2କୁ ରାଇଟ୍ ସାଇଡ଼୍କୁ ନିଆଯିବ, ହେଲେ କ'ଣ ହେବ? ଏଟା -5 ହେଇଯିବ, ଏଟା -2 ହେଇଯିବ। ବାସ୍, ସି ବଦଳ -5, -2 ବସିଗଲା। ଆମେ a one, a two, b one, b two ଜାଣି ପକେଇଲେ। A one equal 2, a two equal to 3, b one equal to 3, And b2 equal minus 1. Minus y ଥିଲା ଯେଉଁ, minus y means minus 1 into y, ଅର୍ଥାତ୍ y ର କୋଏଫିସିଏଣ୍ଟ ହେଲା ମାଇନସ୍ 1। ଆଉ ସେଇଭଳିଆ c1 equal to minus 5 ଆଉ c2 equal to minus 2। ଏହାକୁ ନେଇକି ଆମେ ମ୍ୟାଟ୍ରିକ୍ସ ବା ଡିଟର୍ମିନାଣ୍ଟ ତିଆରି କରିଦେବା। ତିନୋଟି ଡିଟର୍ମିନାଣ୍ଟ ତିଆରି କରିବା। ଡି ଇକ୍ୱାଲ୍ ଟୁ ତୁମେ ଜାଣିଛ a1, a2, b1 ଆଉ b2। ସେଇଭଳିଆ ଡି ଏକ୍ସ କେତେ ବାହାରେ? C1, c2, b1, b2। ଆଉ ଡି ୱାଇ କେତେ ବାହାରେ? A1, a2, c1, c2। ବାସ୍, ଏବେ ତାର ମୂଲ୍ୟ ଗୁଡ଼ା ଖାଲି ବସେଇଦେବା। କେତେ ହେଲା? ଏ ୱାନ୍ ଏ ଟୁ ବଦଳରେ 2 3, b1 b2 ପାଇଁ 3 minus 1 is equal to କେତେ ହେଲା? କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ। 2 into minus 1 minus 3 into 3, which is equal to minus 11 minus 2 ଇଏ ମାଇନସ୍ 9, କେତେ ହେଲା? ମାଇନସ୍ 11। ସେଇଭଳିଆ ଏଠି କେତେ ହେଲା? ସି ୱାନ୍ ସି ଟୁ ବଦଳରେ କେତେ ବସିବ? Minus 5 minus 2, b1 b2 ବଦଳରେ 3 ମାଇନସ୍ 1। କେତେ ହେଲା ଭ୍ୟାଲ୍ୟୁ? ଫାଇଭ୍ ଫାଇଭ୍ ଆଉ ୱାନ୍, ମାଇନସ୍ ଫାଇଭ୍ ଆଉ ମାଇନସ୍ ୱାନ୍ ଗୁଣିଯିବ। Minus 5 into minus 1 minus 3 into minus 2, ସବୁ ଯାକ ବ୍ରାକେଟ୍ ଦେଇଦେବ। This equal to 5 minus କେତେ ହେଲା? Minus minus plus 6 equal to 11। ସେଇଭଳିଆ dy is equal to a1 a2 ବଦଳରେ 2 3, c1 c2 ବଦଳରେ minus 5 minus 2 equal to 2 into minus 2 minus minus 5 into 3 equal to minus 4 plus 15 equal to 11। ବାସ୍, ଏବେ ପାଇଯିବା ଆମେ ଭ୍ୟାଲ୍ୟୁଟାକୁ। ଆସ, ଭଲ ଭାବେ ମନେ ରଖ, ଡି ଇକ୍ୱାଲ୍ ଟୁ ମାଇନସ୍ 11, D X equal to 11 ଆଉ ଡି ୱାଇ ମଧ୍ୟ 11 ଅଛି। ତେଣୁ ଡି ଏକ୍ସ ଇକ୍ୱାଲ୍ ଟୁ 11 ଆଉ ଡି ଇକ୍ୱାଲ୍ ଟୁ ମାଇନସ୍ 11 ହେଲେ ଏକ୍ସ କେତେ ହେଲା? ଏକ୍ସ ହେଲା dx by d, which is equal to 11 by minus 11, ମାନେ କେତେ ହେଲା? ମାଇନସ୍ 1। ସେଭଳିଆ y equal to dy by d equal to 11 by minus 11 equal to minus 1। ବାସ୍, ଆନ୍ସର୍ ହେଇଗଲା। ପିଲାମାନେ, ୟା ପରେ ତୁମେ ଅନୁଶୀଳନ ନିଜେ କରିବ। ଆଶା କରେ ତୁମେ ନିଶ୍ଚୟ ବୁଝିପାରିଥିବ। ତୁମେ ଥରେ ଦୁଇ ଥର ଦେଖିଦେଲେ ପୁରା ପରିଷ୍କାର 100% ବୁଝିପାରିବ। ତୁମେ ଘରେ କ'ଣ କରୁଛ ବସିକି? ତୁମ ଯେଉଁ ପିଲାମାନଙ୍କର ହ୍ୱାଟ୍ସଆପ୍ ନମ୍ବର ନାହିଁ, ସେମାନଙ୍କୁ ହ୍ୱାଟ୍ସଆପ୍ ନମ୍ବର ଆଣିକି ଗ୍ରୁପ୍ରେ ଆଡ଼୍ ହେଇଯାଅ ଏବଂ ସେମାନଙ୍କୁ ମଧ୍ୟ ପରାମର୍ଶ ଦିଅ। ଭିଡ଼ିଓ ଦେଖିବେ, ନିଜ ଘରେ ଭିଡ଼ିଓ ଦେଖି ବାରମ୍ବାର ବୁଝିପାରିବେ। Thank you.